କଟକ ଜିଲ୍ଲା ମାହାଙ୍ଗା ବାରାଇପୁରଠାରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଟକ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଦ୍ୱାରା ଆୟୋଜିତ ଏହି ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହାଛଡ଼ା ଜାତୀୟ କୃଷି ବିଭାଗର ବରିଷ୍ଠ ଅଧିକାରୀ ଶ୍ରୀ ବିନୋଦ କୁମାର, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ପଦ୍ମିନୀ ସ୍ୱାଇଁଙ୍କ ସମେତ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ଲେଖାଶ୍ରୀ ସାମନ୍ତସିଂହାର, ଭୃଗୁବକ୍ସି ପାତ୍ର, ପ୍ରକାଶ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ରାଜ୍ୟର 6 ଜଣ ସଫଳ କୃଷକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସିମଳାରୁ ଭର୍ଚୁଆଲ ମାଧ୍ୟମରେ 10 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ 2000 ଟଙ୍କା ଲେଖାଏଁ ମାନ୍ୟବର ପ୍ରଧାନମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ସୁଇଚ୍ ଚିପ୍ ସିଧାସଳଖ ହିତାଧିକାରୀଙ୍କ ଖାତାକୁ ପଠାଇବା ପାଇଁ କାର୍ଯ୍ୟକ୍ରମ କରିବା ସହ ବିଭିନ୍ନ ରାଜ୍ୟର ହିତାଧିକାରୀମାନଙ୍କ ସହ କଥା ହୋଇଥିଲେ।
ଆଜି ଏକ ଶୁଭ ଅବସର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନିରନ୍ତର ଭାବେ 8 ବର୍ଷର ସେବା ସମାପ୍ତ ହେଇଛି। ଭାରତୀୟ ପ୍ରଜାତନ୍ତ୍ରରେ ଲୋକମାନେ ବିଶ୍ୱାସ ରଖିକି ଲଗାତାର ଦୁଇଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶର ପ୍ରଧାନମନ୍ତ୍ରୀର ଦାୟିତ୍ୱ ଦେଇଥିଲେ। ମୋଦି ସରକାରର ଗୋଟିଏ ମୌଳିକ ତତ୍ତ୍ୱ ଥିଲା ଯେ ସରକାର ଗରିବଙ୍କ ପାଇଁ ସମର୍ପିତ ରହିବ, ମହିଳାଙ୍କ ପାଇଁ ସମର୍ପିତ ରହିବ। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକେ ଲିଏ ପ୍ରୟାସ, ସମସ୍ତଙ୍କ ପାଇଁ ଗରିବ କଲ୍ୟାଣର ଇଏ ଯୋଜନାର ଆଜି ଗୋଟିଏ ସମ୍ମିଳନୀ ଆୟୋଜନ କରାଯାଇଥିଲା ଦେଶ ତମାମ। ଆଜି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 11ତମ କିସ୍ତି ଭାରତବର୍ଷରେ 11 କୋଟି ଚାଷୀମାନଙ୍କୁ ଦିଆଗଲା। ଆମ ଓଡ଼ିଶାରେ ବି ପାଖାପାଖି 32-33 ଲକ୍ଷ ଚାଷୀମାନଙ୍କୁ ୟାର ଲାଭ ମିଳିଛି। ଏ ଭିତରେ ମୋଟ ଆଜିକୁ ମିଶେଇକି 2 ଲକ୍ଷ କୋଟି ଟଙ୍କା, ଓଡ଼ିଶାରେ ପାଖାପାଖି 7000 କୋଟି ଟଙ୍କା କିଷାନ ସମ୍ମାନ ନିଧିର ଅନୁଦାନ ଚାଷୀମାନଙ୍କୁ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନାରେ ବିଜୁଳି, ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟ ନିର୍ମାଣ, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାରେ ଗ୍ୟାସ୍ କନେକ୍ସନ୍, ଜନଧନ ଖାତା, କରୋନା ସମୟରେ ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1500 ଟଙ୍କା ଲେଖାର ଦାୟିତ୍ୱ ଦେବାର ମୋଦି ସରକାରଙ୍କର ଯୋଜନା, ଗରିବ କଲ୍ୟାଣ ଯୋଜନା ନାଁରେ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ ପାଖାପାଖି 2 ବର୍ଷ ହେଲା ଗରିବ ଲୋକଙ୍କୁ ମାଗଣାରେ ଚାଉଳ ଯୋଗାଇବା ବ୍ୟବସ୍ଥା, ମୁଦ୍ରା ଯୋଜନା, ସ୍ୱନିଧି ଯୋଜନା, ଘରେ ଘରେ ନଳ ଯୋଗେ ଜଳ ପହଞ୍ଚାଇବାର ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା। ଆଜି କେନ୍ଦ୍ରବିନ୍ଦୁରେ ବିକାଶର ଗରିବ ଅଛି। ଆଜିର ଇଏ 8 ବର୍ଷ ପାଳନ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ଆଉ ଗୋଟିଏ ଆହ୍ୱାନ କଲେ ଯେ ଆଗାମୀ ଦିନରେ ଭାରତବର୍ଷରେ କେହି ବି ଜଣେ ଲୋକ ରହିବନି ଯିଏ ଜୀବନର ମୌଳିକ ସୁବିଧାରେ ଯୋଡ଼ା ଯାଇ ନପାରିବ। ଭାରତ ସରକାର ତାର ଦାୟିତ୍ୱ ନେବ, ମୋଦି ସରକାର ତାର ଦାୟିତ୍ୱ ନେବ। ସମସ୍ତଙ୍କୁ ପ୍ରୟାସ କରିକି ଗରିବ କଲ୍ୟାଣକୁ ଆଗକୁ ବଢ଼ାଇବା ପାଇଁ ପଡ଼ିବ। ମୁଁ ଆଜି ବହୁତ ଆନନ୍ଦିତ, ଆମର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ୟାକୁ ପାଳନ କରାଯାଇଛି। ମୁଁ ବି କଟକ ଜିଲ୍ଲାର ଇଏ ମାହାଙ୍ଗା ଅଞ୍ଚଳକୁ ଆସିଥିଲି ଏ କାର୍ଯ୍ୟକ୍ରମରେ ଗରିବ।
ମୁଁ କଟକ ସ୍ଥିତ ଜାତୀୟ ଧାନ ଗବେଷଣା ଅନୁଷ୍ଠାନର ଡାଇରେକ୍ଟର ଡକ୍ଟର ପଦ୍ମିନୀ ସ୍ୱାଇଁ। ଆଜିର ଏଇ ଗରିବ କଲ୍ୟାଣ ମହାସମ୍ମିଳନୀର ଆୟୋଜନ କରିବା ପାଇଁ ମୋତେ ଭାରତ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେଥିରେ ମୁଁ 2000ରୁ ଅଧିକ ଚାଷୀଙ୍କୁ ଏଠାକୁ ନିମନ୍ତ୍ରଣ କରିଛି ଏବଂ ଏଥିରେ ଆମେ 6 ଜଣ ଅଗ୍ରଣୀ ଚାଷୀଙ୍କୁ ସମ୍ମାନିତ କରିବୁ। ଏ ମାହାଙ୍ଗା ଅଞ୍ଚଳରେ ଆମର ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ କାମ କରୁଛି ଏବଂ ଏଥିରେ 1200ରୁ ଅଧିକ ହିତାଧିକାରୀ ବହୁତ ଲାଭାନ୍ୱିତ ହେଇଛନ୍ତି। ଆମେ ଭାରତ ସରକାରଙ୍କର ଧାନ ଗବେଷଣା ସଂସ୍ଥାନ ତରଫରୁ ଆମେ ଯେତେ ସବୁ ଧାନ ବିହନ ବିକଶିତ କରିଛୁ, ସେସବୁକୁ ବ୍ୟବହାର କରି ଆମ ଦ୍ୱାରା ପ୍ରଶିକ୍ଷଣ ଦିଆଯାଇଥିବା ବିଭିନ୍ନ ଟେକ୍ନିକ୍ ଆଉ ଫସଲ ସୁରକ୍ଷା ଟେକ୍ନିକ୍କୁ ବ୍ୟବହାର କରି ଏ ଅଞ୍ଚଳର ଚାଷୀମାନେ ବହୁ ଉପକୃତ ହେଇଛନ୍ତି। ତା ଛଡ଼ା ଆଜି ପ୍ରଧାନମନ୍ତ୍ରୀଙ୍କର ଯେଉଁ କୃଷି ଏବଂ କୃଷକ କଲ୍ୟାଣ ଯୋଜନାମାନ ସବୁ ଅଛି, ସେ ବିଷୟରେ ପ୍ରଧାନମନ୍ତ୍ରୀଙ୍କର ଲାଇଭ୍ ଷ୍ଟ୍ରିମିଂ ହେବ। ଆମେ ସମସ୍ତ ଚାଷୀମାନେ ଏହାକୁ ଦେଖି ତା ଦ୍ୱାରା ଲାଭବାନ ହୁଅନ୍ତୁ, ଲାଭାନ୍ୱିତ ହୁଅନ୍ତୁ। ଏହା ହେଉଛି ଏଠିକାର ମୂଳ ଲକ୍ଷ୍ୟ, ଏ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ।
ଚାଷୀମାନଙ୍କୁ
ସାଙ୍କିଲ ଗ୍ରାମର ଅନ୍ୟାନ୍ୟ ମହିଳା ବିକାଶର ସମିତିର ମୁଁ ହେଉଛି ପ୍ରେସିଡେଣ୍ଟ।
33 ଲକ୍ଷ ଚାଷୀମାନଙ୍କୁ 73 କୋଟି ଟଙ୍କା ଆଜି
ଆମେ NRI ତରଫରୁ ଧାନ ଚାଷ କରୁ, ପରିବା ଚାଷ କରୁ, ବୀମା କରି ବି ଏଗ୍ରିମେଣ୍ଟ କରିଥିଲୁ, ତା ଦେହରୁ ବି ସଫଳ ପାଇଛୁ।
ଇଏ ସିଧା ସିଧା ଲାଭ ଆଜି ମିଳିବ।
ଆମ NRI ତରଫରୁ ଯେଉଁ ବୈଜ୍ଞାନିକମାନଙ୍କ ଠାରୁ ଜ୍ଞାନ କୌଶଳ ପାଇକି ଆମେ ଆଜି ଏତେ ବାଟ ଆସିବାରୁ, ଆମକୁ ଆଜି ଗରିବ କଲ୍ୟାଣ ଯୋଜନାରେ ଆମକୁ ସାମିଲ କରିଥିବାରୁ ଆମେ ଅଶେଷ ଧନ୍ୟବାଦ ତାଙ୍କୁ ଦେଉଛୁ।
ମୁଁ ଆଜି ବହୁତ ଖୁସି। ଏଇପାଇଁ ଖୁସି ଯେ ମୋ ମା ମାନେ ଏଠି ବସିଛନ୍ତି। ମା ମାନେ ଗୋଟିଏ ସମୟ ଆସିଛି ବିଚାର କରିବା ପାଇଁ। ଗୋଟିଏ ସରକାର ଆପଣ ଦିଲ୍ଲୀରେ ଦେଖୁଛନ୍ତି,
ଆଜି ଆମକୁ ସୁମନ୍ତ ସାର୍ ପୁରସ୍କାର ଦେବାରୁ, ଇଏ ଗରିବ କଲ୍ୟାଣ ଯୋଜନାରେ ପ୍ରଧାନମନ୍ତ୍ରୀ ମୋଦିଜୀ ଭାରତ ସରକାର ଯେଉଁ ଯୋଜନା କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
କରୋନା ହେଲା, ମୋଦି କହିଲେ ଯେ ମୋ ମା ମାନଙ୍କୁ ସୁଖରେ ରଖିବା ପାଇଁ ପଡିବ, ମା ମାନଙ୍କ ହାତରେ।
ସାଲେପୁର ମହାଙ୍ଗରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।